ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସମ୍ବାଦ ସିଲେକ୍ସନର ଗୋଟିଏ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ପେପରକୁ। ଓକେ, ଯାହାକି ଆମର 2025 ମସିହା ମାଟ୍ରିକ ବୋର୍ଡ଼ରେ ପଡ଼ିବାର ସମ୍ଭାବନା ବହୁତ ଅଧିକା ରହିଛି। ତ ମୋଟ ଉପରେ ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚିନ୍ ପେପର ଦେଖିବା, ଏଇଟା ଆମର କ୍ୱେଶ୍ଚିନ୍ ପେପର ନମ୍ବର 2। ଆଗରୁ ମଧ୍ୟ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲି, ଆଉ ତାକୁ ଦେଖିବାକୁ ଇଚ୍ଛା ହେଲେ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତେବେ ବର୍ତ୍ତମାନ ଆମେ ଯାହା ଦେଖିବା, ଏଠି ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପର ଦେଖିବା, ତା ସହିତ ସବଜେକ୍ଟିଭ କ୍ୱେଶ୍ଚିନ୍ ପେପର ମଧ୍ୟ ଏ ଗୋଟେ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଦେଖାଇଦେବି। ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପର ଯେଉଁଟାକି ଆମର MCQ question 50ଟାର ଉତ୍ତର ଏଠି ଏମାନେ ଦେଇଛନ୍ତି, କିନ୍ତୁ ସବଜେକ୍ଟିଭ କ୍ୱେଶ୍ଚିନ୍ ଯେଉଁଟା ଦେଇଛନ୍ତି ସେ କ୍ୱେଶ୍ଚିନ୍ ପେପର ତ ଦେଇଛନ୍ତି, ତାର କିନ୍ତୁ ଆନ୍ସର ଆମକୁ ଦେଇନାହାନ୍ତି। ଓକେ, ତ ସେ ଯାହା ବି ହଉ, ସେମାନେ ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଏଠି ପଠାଇ ଦେଉଛି, କାହିଁକି ନା ଯାହାହେଲେ ବି ଏଥିରୁ ଯେହେତୁ ଆମର ପଡ଼ିବାର ସମ୍ଭାବନା ବହୁତ ଅଧିକା ଅଛି, ତେଣୁ ସେମାନେ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଟିକେ କଷ୍ଟ ହଉ ପଛେ ସେ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖନ୍ତୁ, ସେ କୋଶ୍ଚିନ୍ର ଆନ୍ସର୍ କେମିତି ହେବ, କ'ଣ ହେବ, ଆପଣ ଆପଣଙ୍କର ଟ୍ୟୁସନ୍ ପଢ଼ୁଥିବେ ସ୍କୁଲରେ ପଚାରି ଦିଅନ୍ତୁ, ଟିକେ ପଚାରନ୍ତୁ, କିନ୍ତୁ ରେଡ଼ି ହେଇଯାଆନ୍ତୁ। ଓକେ, ତ ଆରମ୍ଭ କରିବା ଏବେ ଆମର ପ୍ରଶ୍ନ ନମ୍ବର 1କୁ। ତେବେ 1 ନମ୍ବର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଏଠି ଏମାନେ ଯାହା ଦେଇଛନ୍ତି ଆନ୍ସର୍, ମାନେ ସମ୍ବାଦ ପକ୍ଷରୁ ଉତ୍ତର ଯାହା ଦିଆଯାଇଛି ମୁଁ ଆପଣଙ୍କୁ ସେ ଉତ୍ତର କହିଦେବି। ଆଉ ଉତ୍ତର ତ ଏଠି ବୁଝେଇଲା ବେଳକୁ ଆମର ବହୁତ ଟାଇମ୍ ଦରକାର ହେବ, କାହିଁକିନା ଏସବୁ ସଲ୍ୟୁସନ୍ କଲେ 5ଟା 6ଟା 7ଟା ସଲ୍ୟୁସନ୍ ପାଇଁ ବୋଲିକି ଆମର ପୁରା ଲାଗିଯିବ ଅଧଘଣ୍ଟା। ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ ପଢ଼େଇବି, ଉତ୍ତର ମଧ୍ୟ ପଢ଼ିକି ଶୁଣେଇଦେବି, ଆଉ ଯାହା ବୁଝିବାର ଥିବ କିମ୍ବା କେଉଁଠି ଯଦି ଭୁଲଭାଲ ଥିବ ସେଇଟା ଆପଣ ନିଜେ ଆପଣଙ୍କର କୋଚିଂ ସେଣ୍ଟର ବା ଟ୍ୟୁସନରେ କିମ୍ବା ସ୍କୁଲରେ ପଚାରିକି ବୁଝିଦେବେ। ତ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 1କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ ଆମ ପାଇଁ ରହିଛି, ଦେଖନ୍ତୁ, ଯଦି ମାଟ୍ରିକ୍ସରେ ଏର ଭ୍ୟାଲ୍ୟୁ ଆମକୁ ଏତିକି ଦେଇଛି, ତେବେ ଡିଟରମିନାଣ୍ଟ ଆମର ମଡ୍ ଏର ମାନ କେତେ ବୋଲିକି ଆମକୁ ପଚାରୁଛି। ଓକେ, ତ ଆମର ଆନ୍ସର କେତେ ଆସିବ? ଆମର ଆନ୍ସର ଆସିଯିବ ଅପସନ୍ ଡି -7। ତ ମୁଁ ବର୍ତ୍ତମାନ ଯେଉଁ ଆନ୍ସର କହୁଛି, ସମ୍ବାଦ ସିଲେକ୍ସନ୍ ଯାହା ଦେଇଛନ୍ତି ତାଠୁ କହୁଛି। ଯଦି ଏ ଉତ୍ତର ମାନେ ଯେକୌଣସି 50ଟା ଯାକ କୋଶ୍ଚିନ୍ର ଉତ୍ତରରୁ କିଛିଟା ଯଦି ଭୁଲ ଥିବ, ଆପଣ ନିଜେ ଠିକ୍ କରିକି ଆପଣଙ୍କର କୋଚିଂ ସେଣ୍ଟରରେ ପଚାରିକି ଠିକ୍ କରିଦେଇ ପାରିବେ। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ରହିଛି ax plus by plus 5 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b କେତେ ହେବ ବୋଲି ପଚରାଯାଉଛି। ଆମର ଆନ୍ସର ଆସିବ ଅପସନ୍ ବି 2:1। ତେବେ ଏଠି ମୁଁ ଆପଣମାନଙ୍କୁ ବାର ବାର କହିଆସିଛି ଯେ ଆମର ସମ୍ବାଦ ସିଲେକ୍ସନର କୋଶ୍ଚିନ୍ ପ୍ରାୟ ପଡ଼ିବାର ସମ୍ଭାବନା ବହୁତ ଅଛି ବୋଲି କହିଛି। ତ କୋଶ୍ଚିନ୍ଟା କେମିତି ପଡ଼ିବ ଦେଖନ୍ତୁ। 2 ନମ୍ବର ପ୍ରଶ୍ନ କଥା ଯଦି ଆମେ ଦେଖିବା, ଆମର କୋଶ୍ଚିନ୍ ଏମିତି ଡାଇରେକ୍ଟ ଏଠି ଯେମିତି ଦେଇଛି ଏମିତି ପଡ଼ିପାରେ, ନାହିଁ ତ ଏଥିରୁ କେଉଁ ଗୋଟେ ମନେକର ଏଇଠି 5 ଲେଖା ହେଇଛି, ଆମର ଏଠି 3 ଲେଖା ହେଇଯାଇପାରେ। ଓକେ, ତ ଏମିତି ଟିକେ ନମ୍ବର ଚେଞ୍ଜ ହେଇକି ଆମର ପଡ଼ିବାର ସମ୍ଭାବନା ଅଛି, ନହେଲେ ଡାଇରେକ୍ଟ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ତେବେ ଗୋଟେ ଗୋଟେ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କଲେ ଯେକୌଣସି କୋଶ୍ଚିନ୍ ପଡ଼ିବ ଆପଣ ଲେଖିଦେଇ ପାରିବେ। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବରରେ ଆମକୁ କୁହାଯାଇଛି କ'ଣ ନା x square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ଆସିବ? ଆମର ଆନ୍ସର ଆସିଯିବ ଅପସନ୍ ଡି 5/6। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ରହିଛି କ'ଣ ନା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ଆସିବ? ଆମର ଆସିଯିବ option D x square minus 3x plus 1 equal to 0। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବରକୁ ଦେଖିବା। 5 ନମ୍ବରରେ ପଚରାଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ଆମର କେଉଁଟା ଆସିବନି? ଆନ୍ସର ଆସିଯିବ option B x square plus 1 by x square equal to 3, ଇଏ ଆମର ଦ୍ୱିଘାତ ସମୀକରଣ ନୁହେଁ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍ରେ x minus y equal to 0 O x plus y minus 4 equal to 0 ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? କେତେ ହେଇଯିବ? ଆମର ଆନ୍ସର ଆସିଯିବ ଅପସନ୍ ସି 2 2। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବରରେ ରହିଛି 4x square plus k x plus 3 equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ k ର ମାନ କେତେ?
କେତେ ଆସିବ ଆମର? ଅପସନ୍ ଏ ଆସିବ, plus or minus 4 root 3। Okay, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବରକୁ ଦେଖିବା। 8 ନମ୍ବରରେ ପଚରାଯାଇଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲିକି ପଚରାଯାଇଛି। ତ ଆମର ଆନ୍ସର ଆସିଯିବ ଅପସନ୍ ଏ, 0 1। ତାପରେ ଆମର 9 ନମ୍ବରରେ ଜିଓମେଟ୍ରିରୁ ଆସିଲା। 9 ନମ୍ବରରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି ବା ଗୋଟେ ଡାଇଗ୍ରାମ ଦିଆଯାଇଛି। ସେ ଡାଇଗ୍ରାମରେ ଆମର କ'ଣ ପଚରାଯାଉଛି ନା ତ୍ରିଭୁଜ ABCରେ AD ଓ BE ରେଖାଖଣ୍ଡ ଯଥାକ୍ରମେ BC ଓ AC ରେଖାଖଣ୍ଡ ବା ବାହୁମାନଙ୍କ ପ୍ରତି ଲମ୍ବ ଏବଂ AD ଓ BEର ଛେଦ ବିନ୍ଦୁ ପି ହେଲେ ତ୍ରିଭୁଜ APE କେଉଁ ତ୍ରିଭୁଜ ସହ ସଦୃଶ ବୋଲିକି ପଚରାଯାଇଛି। ତ ଏଠି ଦେଖେଇ ଦେଖେଇ କହିବାକୁ ହେଲେ ଆମର ଡେରି ଡେରି ଲାଗିବ, ତେଣୁ ଆପଣ ହିଁ ଏଇ ଯେଉଁ ତ୍ରିଭୁଜ ଦେଖି ଦେଖି ଏଠୁ ଟିକେ ବୁଝିନେବେ। ଭଲ ଭାବରେ ବୁଝିଲେ ପ୍ରଶ୍ନଟି ଆମର ସହଜ ଅଛି। ଆମର ଆନ୍ସର ଆସିବ ଅପସନ୍ ସି, ତ୍ରିଭୁଜ BPD। Okay, ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍ ବି ସେଇଭଳିଆ। 10 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, ଦତ୍ତ ଚିତ୍ରରେ PS angle QPR ର ସମଦ୍ୱିଖଣ୍ଡକ ଅଟେ। ଓକେ, କେଉଁଟା ଆମର PS ମାନେ ଆପଣ ଚିହ୍ନଟ କରନ୍ତୁ କେଉଁଟା ଆମର PS, ତାର ସବୁ ନାଁ ଦେଇଦେଇଛି। ତ PS angle QPR ର ସମଦ୍ୱିଖଣ୍ଡକ ଅଟେ ଓ ତ୍ରିଭୁଜ PQS ଓ ତ୍ରିଭୁଜ PSR କ୍ଷେତ୍ରଫଳର ଅନୁପାତ କେତେ ବୋଲିକି ପଚାରିଛି। ତ ଆମର ଏଠି ଉତ୍ତର ଆସିଯିବ କେତେ ନା ଅପସନ୍ ସି ପଳେଇ ଆସିବ, PQ ଅନୁପାତ PR, ଏଇଭଳିଆ ଆସିବ। ଓକେ, ତେବେ ଏଠି ଦେଖନ୍ତୁ ଟିକେ ଭୁଲ ଅଛି, ମୁଁ କହିଦେବି, ସେଥିପାଇଁ ମୁଁ ଦେଖିଲା ବେଳେ ମୁଁ ଟିକେ ଖୁଡ଼ଖୁଡ଼ ହେଉଥିଲି। କ'ଣ ଭୁଲ ଅଛି ନା ଆମର ଏଠି ପି ବୋଲିକି ଦେଇଛି, କିନ୍ତୁ ଆମ ପାଖରେ ଏଠି ପି ବିନ୍ଦୁ ନାହିଁ, ଆପଣ କନଫ୍ୟୁଜ୍ ଜମା ହେବେନି। ଏଠି ଯେଉଁ ବିନ୍ଦୁଟା ଏ ବୋଲି ରହିଛି, ଏ ବିନ୍ଦୁଟାକୁ ପି ବୋଲି ନାଁ ଦେଲେ ଆମର ସବୁ ଠିକ୍ଠାକ୍ ହେବ। ଓକେ, ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 11 ନମ୍ବରରେ କ'ଣ ରହିଛି ନା ତ୍ରିଭୁଜ ABC nearly equal to ତ୍ରିଭୁଜ PQR, ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQRର ପରିସୀମା 80 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ବୋଲିକି ଆମକୁ ପଚାରିଛି। ଆମ ଉତ୍ତରଟି ପଳେଇ ଆସିବ ଅପସନ୍ ସି, 144 ବର୍ଗ ସେଣ୍ଟିମିଟର। ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 12 ନମ୍ବରରେ ମଧ୍ୟ ଜ୍ୟାମିତିରୁ ହିଁ ଅଛି। ଦତ୍ତ ଚିତ୍ରରେ angle ABC equal to 90 degree, ଠିକ୍ ସେମିତି ଆମର BD ଲମ୍ବ AC BC equal to 12 centimetre, CD equal to 9 centimetre ହେଲେ AD କେତେ ସେଣ୍ଟିମିଟର ହେବ ବୋଲିକି ଆମକୁ ପଚରାଯାଉଛି। ଉତ୍ତରଟି ଆମର ଆସିବ 7 ସେଣ୍ଟିମିଟର। ତାପରେ 13 ନମ୍ବରରେ ରହିଛି କ'ଣ ନା ଦତ୍ତ ଚିତ୍ରରେ ଆପଣ ଏଇ କ୍ୱେଶ୍ଚିନ୍ଟାକୁ ପଢ଼ିବେ, ଏଇଭଳିଆ ଅଛି ଚିତ୍ର ସବୁ ଏମିତି ଦେଇଛି। ଦେଇକି ଆମକୁ ଲାଷ୍ଟକୁ କ'ଣ ପଚାରୁଛି ନା ତ୍ରିଭୁଜ ADEର କ୍ଷେତ୍ରଫଳ ଓ ଟ୍ରାପିଜିୟମ୍ DBCEର କ୍ଷେତ୍ରଫଳର ଅନୁପାତ କେତେ? ତ୍ରିଭୁଜ ADE ମାନେ କେଉଁଟା ଆମର? ଏଇଟା ହେଉଛି ତ୍ରିଭୁଜ ADE, ଆଉ ଆମର ଟ୍ରାପିଜିୟମ୍ DBCE କହିଲେ DBCE, ୟାର କ୍ଷେତ୍ରଫଳର ଅନୁପାତ କେତେ ବୋଲିକି ଆମକୁ ଏଠି ପଚାରୁଛି। ଆମର ଉତ୍ତରଟି ଏଠି ପଳେଇ ଆସିବ କେତେ ନା 4/21। ଓକେ, ଏତିକି ଆସିବ। ତାପରେ ଯିବା 14 ନମ୍ବରକୁ ଦେଖିବା। 14 ନମ୍ବରରେ ରହିଛି ଏକ୍ସର କେଉଁ ମାନ ପାଇଁ 2x plus 1 13 ଓ 5x minus 3 ଏକ APର କ୍ରମିକ ହେବ ବୋଲିକି ପଚାରୁଛି। ଆମ ଉତ୍ତର ଆମେ କ'ଣ ନେବା ନା 4। ତାପରେ ଆମେ 15 ନମ୍ବରକୁ ଦେଖିବା। 15ରେ ପଚାରୁଛି, ଗୋଟିଏ APର ପ୍ରଥମ ପଦ 3, ସାଧାରଣ ଅନ୍ତର 4 ଏବଂ n equal to 10 ହେଲେ SNର ମାନ କେତେ ବୋଲିକି ପଚାରୁଛି। କେତେ ଆସିଯିବ ଆମର SNର ମାନ? ଆମର ଆସିବ 210। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଆମର 16 ନମ୍ବର କ୍ୱେଶ୍ଚିନ୍। ଓକେ, 16 ନମ୍ବରରେ କ'ଣ ଅଛି ନା 16 ନମ୍ବରରେ sine P equal to cos Q ଏବଂ ପି ସୂକ୍ଷ୍ମକୋଣ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ ବୋଲିକି ପଚାରୁଛି। ଆମେ ଉତ୍ତର କାହାକୁ ନେବା? ଉତ୍ତର ନେବା ଅପସନ୍ ବିକୁ, P plus Q equal to 90 degree. ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Tan 45 degree plus theta ଗୁଣନ tan 45 degree minus theta equal to କେତେ ହେବ ବୋଲିକି ଆମକୁ ପଚାରୁଛି। ଆମ ଉତ୍ତର ଆମେ କେତେ ନେବା? ଆମେ ନେଇଯିବା ଅପସନ୍ ସି, 1। ତାପରେ ଯିବା 18 ନମ୍ବରକୁ ଦେଖିବା।
18 ନମ୍ବରରେ ପଚାରୁଛି, cos A minus B equal to 1 by root 2 O tan A plus B equal to 1 ହେଲେ ବିର ମାନ କେତେ ବୋଲିକି ଆମକୁ ପଚାରିଛି। ଆମର ଉତ୍ତର ଆସିବ 0 ଡିଗ୍ରୀ ଆସିବ। ଓକେ, ତାପରେ ଆମେ ଯିବା 19 ନମ୍ବରକୁ ଦେଖିବା। 19ରେ ପଚାରୁଛି, ଗୋଟିଏ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏକ ସମତଳରେ ଏହାର ପାଦଦେଶ ଠାରୁ ସେତିକି ଦୂରରେ ଅବସ୍ଥିତ ଏକ ବିନ୍ଦୁରେ ବତି ଖୁଣ୍ଟର ଅଗ୍ରଭାଗର କୌଣସି ଉନ୍ନତି ସରି କୌଣିକ ଉନ୍ନତି କେତେ ହେବ ବୋଲିକି ଆମକୁ ପଚାରୁଛି। ତ ଆମର ଉତ୍ତର ଏଠି ଦେଇଛି କେତେ ନା 45 ଡିଗ୍ରୀ। ତାପରେ ଯିବା 20କୁ ଦେଖିବା। ଗୋଟିଏ ଏ ପିର T n equal to 2n minus 1 ହେଲେ ଉକ୍ତ ଏ ପିର ସାଧାରଣ ଅନ୍ତର କେତେ ହେବ ବୋଲିକି ପଚରାଯାଉଛି। କେତେ ହେବ? ଉତ୍ତର ଆସିବ 2। ତାପରେ ଯିବା 21କୁ ଦେଖିବା। 21ରେ ପଚରାଯାଇଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଆମର କେଉଁଟା ହେବନି? ଅପସନ୍ ସି, -3 -2 0 3 7 12, ଏତିକି ଆମର ସମାନ୍ତର ପ୍ରଗତି ନୁହେଁ। ତାପରେ 22ରେ ଦେଖିବା, cot theta equal to 7 by 24 ହେଲେ କସ୍ ଥିଟାର ମାନ କେତେ ବୋଲିକି ପଚରାଯାଇଛି 22 ନମ୍ବରରେ। 22 ନମ୍ବରର ଆନ୍ସରକୁ ଆମେ ଏଠି କେତେ ଦେଖିବା ନା ଆମର ଅପସନ୍ ସି, 7/25। ତାପରେ ଆମର 14ରେ ଅଛି, 14ଟି ଲବ୍ଧାଙ୍କମାନଙ୍କର ମଧ୍ୟମା 17, ପ୍ରତ୍ୟେକର ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ ହେବ ବୋଲିକି ପଚାରିଛି। ତ ଆମର ଉତ୍ତରଟା 23 ନମ୍ବରର ଆସିବ ଆନ୍ସର ଅପସନ୍ ଏ, 19। ତ ଏଠି ମଧ୍ୟ ଆପଣଙ୍କୁ କହିବି, ଲବ୍ଧାଙ୍କ ଯେଉଁ ମଧ୍ୟମା କେମିତି ନିର୍ଣ୍ଣୟ କରାଯାଏ ସେଟା ଆପଣ ଯଦି ଜାଣିଥିବେ, ତାହେଲେ ଏ ନମ୍ବର ଗୁଡ଼ାକ ଟିକେ ଟିକେ ଚେଞ୍ଜ ହେଇକି ଆମ ପରୀକ୍ଷାରେ ଆସିପାରେ, ନହେଲେ ଡାଇରେକ୍ଟ ଏଇଭଳିଆ ମଧ୍ୟ ଆସିପାରେ। ତ ଏଥିରୁ ଅଧିକାଂଶ ଗଣିତ ଆମ ବହିରୁ ହିଁ ଆସିଛି, ବହି ବାହାରୁ ପ୍ରାୟତଃ କମ୍ ଆସିଛି ମୁଁ ଯାହା ଏଠି ଦେଖୁଛି। ତାପରେ ଆମେ 24 ନମ୍ବରକୁ ଦେଖିବା। 24ରେ ଆମକୁ କ'ଣ ଅଛି ନା ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ ଉପରୋକ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବୋଲିକି ପଚରାଯାଇଛି 24 ନମ୍ବରରେ। ଉତ୍ତରଟା ଆମର ଆସିଯିବ ଆନ୍ସର ଅପସନ୍ ଏ। ତାପରେ ଯିବା ଆମେ 25 ନମ୍ବରକୁ ଦେଖିବା। 25ରେ ପଚରାଯାଇଛି, ଯଦି 8, 5, 6, 7, X ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ଏକ୍ସର ମାନ କେତେ ହେବ ବୋଲି 25ରେ ପଚରାଯାଇଛି। ଆମର ଆନ୍ସର ଆସିଯିବ ଅପସନ୍ ଡି, 9 ହେବ। ତାପରେ 26, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ହେଡ଼୍ କେତେ ଆସିବ ନା ଆମର 26 ନମ୍ବରର ଉତ୍ତରଟା ଆମେ ନେବା କେତେକୁ? Option B, okay, 3/4। ତେବେ ଉତ୍ତର ତ ଏଠି ଏଇଭଳିଆ ଦେଇଛି ମୋର, କିନ୍ତୁ ଇଏ ଡାଉଟ୍ ଅଛି। ଯଦି ଆପଣଙ୍କୁ ଠିକ୍ ଆନ୍ସର ଆସୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତାପରେ 27କୁ ଦେଖିବା। 27ରେ ରହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେବ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ବି, 1। ତାପରେ 28ରେ ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବନା କେତେ? କେତେ ଆସିବ 28ରେ? ଆମର ଆସିଯିବ ଅପସନ୍ ଡି, 1/6। ତାପରେ 29 ନମ୍ବରରେ, ଗୋଟିଏ ରେଖାଖଣ୍ଡ ଏ ବିକୁ ଏକ ଜ୍ୟା ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? କେତେଟି ଆମେ କରିପାରିବା? ନିହାତି ଭାବରେ ଆମର 29 ନମ୍ବରର ଆନ୍ସରକୁ ଆମେ ନେବା ଅପସନ୍ ସି, ଆମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ଓକେ, ତାପରେ 30 ନମ୍ବରକୁ ଦେଖିବା। ଗୋଟିଏ ବୃତ୍ତର ବ୍ୟାସ 26 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା 5 ସେଣ୍ଟିମିଟର ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? କେତେ ହେବ? ଆମର ଆନ୍ସର ଆସିଯିବ ଆମର ଅପସନ୍ ଡି, 24 ହେବ। ଓକେ, ତାପରେ ଯିବା 31କୁ ଦେଖିବା। 31ରେ ରହିଲା କ'ଣ? ଗୋଟେ ବଡ଼ ପ୍ରଶ୍ନ ଆମକୁ 31ରେ ପଚରାଯାଇଛି, ଭଲ ଭାବରେ ତାକୁ ଦେଖିବା। ଯେଉଁ ଚିତ୍ର ଆମକୁ ଏଠି ଦେଇଛି, ସେ ଚିତ୍ରରେ ସେ କହୁଛି ଆମର ଯେଉଁଟାକି ରହିଛି ଚାପର ଗୋଟେ ଏମ୍ ଆମର ବି ଏକ୍ସ ଏ ଯେଉଁ ଚାପ ଅଛି, ତାର ମାନେ ପରିମାଣ ହେଲା 55 ଡିଗ୍ରୀ। ସେମିତି ଏ ୱାଇ ଡି ଚାପର ପରିମାଣ ହେଲା 75 ଡିଗ୍ରୀ ହେଲେ ଏମ୍ ଏଙ୍ଗେଲ ବି ସି ଡି କେତେ ହେବ ବୋଲିକି ଆମକୁ ସେ ପଚାରୁଛି 31 ନମ୍ବରରେ। ତ ଆମର 31 ନମ୍ବର ଉତ୍ତରଟା କେତେ ଆସିବ? ଆମର ଆନ୍ସର ଆସିବ ଅପସନ୍ ବି, 65 ଡିଗ୍ରୀ। ତାପରେ ଆମେ ପରବର୍ତ୍ତୀ ନମ୍ବର ଆମର 32କୁ ଦେଖିବା। 32ରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି। ସେ ପଚାରୁଛି କ'ଣ ନା ଏଠି ପଚାରୁଛି, ଦତ୍ତ ଚିତ୍ରରେ ବୃତ୍ତ ABPର କେନ୍ଦ୍ର ଓ, AB ଏକ ଜ୍ୟା ଏବଂ OP ଲମ୍ବ AB, OP ଓ ABର ଛେଦ ବିନ୍ଦୁ ହେଲା D। ତେବେ AB 16 centimetre, OD 6 centimetre ହେଲେ DP କେତେ ସେଣ୍ଟିମିଟର ହେବ? DP ଏତିକି, ଓକେ, ଏଇଟା କେତେ ସେଣ୍ଟିମିଟର ହେବ ବୋଲିକି ଆମକୁ ପଚାରୁଛି। ଆମ ଉତ୍ତର ଆସିବ ଅପସନ୍ ଡି, 4 ସେଣ୍ଟିମିଟର ହେବ। ତାପରେ ଯିବା 33କୁ ଦେଖିବା। 33ରେ ମଧ୍ୟ ସେମିତି ଗୋଟେ ଡାଇଗ୍ରାମ ହିଁ ଦେଇଛି। ଦେଇକି ଏଠି କ'ଣ ପଚାରୁଛି? ଆଙ୍ଗେଲ QPR 30 degree ହେଲେ ଆମର ଯେଉଁଟା QSR ଯେଉଁ ଚାପ ଅଛି ସେ କେତେ ହେବ? QSR କେଉଁଠି ଅଛି ଆମେ ପ୍ରଥମେ ଖୋଜିବା। ଏଇ ଦେଖନ୍ତୁ, ଏଇଟା ଆମର QSR। ମୁଁ ତ ଆଉ ସାଇଡ଼୍ ହେଇକି ପଳାଉଛି ମୋର। ଏଇଟା କେତେ ହେବ ବୋଲିକି ଆମକୁ ପଚରାଯାଇଛି। ଆମର ଆନ୍ସର୍ କେତେ ଆସିବ? 33 ନମ୍ବରରେ ଆମର ଆନ୍ସର୍ଟା ଆସିବ ବି, 60 ଡିଗ୍ରୀ। ଓକେ, ତାପରେ ଯିବା ଆମର ପରବର୍ତ୍ତୀ 34 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 34 ନମ୍ବରରେ ଆମକୁ ପଚାରିଛି କ'ଣ ନା 1 2 ଓ -2 -1 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡ ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? କେଉଁ ଅନୁପାତରେ ହୁଏ? ଆମର ଆନ୍ସର୍ ଆସିବ ଅପସନ୍ ସି, 2:1 ଅନୁପାତରେ ବିଭକ୍ତ ହୁଏ। ତାପରେ 35କୁ ଦେଖିବା। 35ରେ ବି ଆମକୁ ଟିକେ ବଡ଼ ଆକାରର ଦେଖିବାକୁ ପଡ଼ିବ। 0 2 ଓ 2 0 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? କେତେ ଆସିବ ଆମର? ଆସିବ ଅପସନ୍ ବି, 6/5, 4/5। ତାପରେ 36 ନମ୍ବର। 36ରେ ରହିଛି, ନିମ୍ନସ୍ଥ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ହେବେ ବୋଲିକି ପଚାରୁଛି। ଆମର ଆନ୍ସର ଆସିଯିବ 0 1 -1 0, ଓକେ, ଅପସନ୍ ଏ। ତାପରେ ଆମର 37 ନମ୍ବର, ଏଠି ମଧ୍ୟ ଆମର ଗୋଟିଏ ଡାଇଗ୍ରାମ ଅଛି ଆଉ ଗୋଟେ ବଡ଼ ପ୍ରଶ୍ନ ଆମକୁ ପଚରାଯାଇଛି। ପ୍ରଶ୍ନଟି ହେଇଥାଇପାରେ ବଡ଼, କିନ୍ତୁ ଟିକେ ବୁଝିଯିବେ ଯଦି ଆମର ଇଏ ଗୋଟିଏ ସହଜିଆ ହିଁ ପ୍ରଶ୍ନ। ତ ଏଠି ଆମକୁ ଦିଆଯାଇଛି କ'ଣ ନା ଦତ୍ତ ଚିତ୍ରରେ PQM ବୃତ୍ତ ପ୍ରତି ସ୍ପର୍ଶକ KMର ସ୍ପର୍ଶ ବିନ୍ଦୁ M। Okay, ଏଇଟା ହେଲା ସ୍ପର୍ଶ ବିନ୍ଦୁ M, ବିନ୍ଦୁଟା ଏଠି ଅଛି, ସ୍ପର୍ଶ ବିନ୍ଦୁ M ଏବଂ KPQ ଉକ୍ତ ବିନ୍ଦୁର ଉକ୍ତ ବୃତ୍ତର ଏକ ଛେଦକ। ତେବେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ ବୋଲିକି ଆମକୁ ପଚାରୁଛି। ଉକ୍ତି ଆମର ସତ୍ୟ କେଉଁଟା ହେବ? Option A, KM square equal to KP plus KQ। ଏଇଟା ଆମର ନିହାତି ଭାବରେ ସତ୍ୟ ହେବ। ଓକେ, ତାପରେ ଯିବା 38କୁ ଦେଖିବା। 38ରେ ରହିଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ହେଉଛି PM। ତେବେ ଆଙ୍ଗେଲ PMQ PMO କେତେ ହେବ ବୋଲିକି ପଚାରୁଛି। କେତେ ହେବ? ଆମର ଉତ୍ତର ଆମେ କ'ଣ ନେବା? 38 ନମ୍ବରରେ ଅପସନ୍ ଡିକୁ ନେବା, 90 ଡିଗ୍ରୀ। ଓକେ, କେତେ? 90। ତାପରେ 39, 39ରେ ମଧ୍ୟ ଆମକୁ କ'ଣ ପଚରାଯାଉଛି ନା ଦତ୍ତ ଚିତ୍ରରେ, ଏଠି ଯେଉଁ ଚିତ୍ର ଦେଇଛି, ଦତ୍ତ ଚିତ୍ରରେ PQR ବୃତ୍ତର ପି ବିନ୍ଦୁରେ PS ସ୍ପର୍ଶକ, PS ଓ QR ର ଛେଦବିନ୍ଦୁ ଏସ୍ ହେଲେ PR square by PQ ସ୍କୋୟାରର ସର୍ବନିମ୍ନସ୍ଥ କେଉଁଟି PR square by PQ square ସହ ନିମ୍ନସ୍ଥ କେଉଁଟି ସମାନ ବୋଲିକି ଆମକୁ ପଚାରୁଛି। ଆମର ଆନ୍ସରରେ କ'ଣ ଆସିବ? ଆନ୍ସର ଆସିବ 39, ଯେଉଁଟା ଆମର ଆସିବ option D, RS by QS। ତେବେ ମୁଁ ଏଟାକୁ କରୁଥିଲି, ଆର ଆନ୍ସର ମୁଁ ସଠିକ୍ ଭାବରେ ପାଇପାରିଲିନି। ଯଦି ଆପଣ ଆନ୍ସର ସଠିକ୍ ପାଇବେ ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତାପରେ ଯିବା ଆମେ 40 ନମ୍ବରକୁ ଦେଖିବା। 40ରେ ଦତ୍ତ ଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି ଏକ୍ସ ବିନ୍ଦୁରେ ସ୍ପର୍ଶକ। ତ XZY ଆମର ଯେଉଁଟା ରହିଛି ଚାପ 220 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ PXY କେତେ ହେବ ବୋଲିକି ଆମକୁ ପଚରାଯାଉଛି। ଆମ ଉତ୍ତରଟି ନିଶ୍ଚିତ ଭାବରେ ଆସିବ ଅପସନ୍ ବି, 110 ଡିଗ୍ରୀ ହେବ। ତାପରେ ଆମର 41 ନମ୍ବରକୁ ଆମେ ଦେଖିବା। ଏଠି ଆମକୁ ପଚରାଯାଇଛି, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁର ପିର ଦୂରତା 10 ସେଣ୍ଟିମିଟର, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ ବୋଲିକି ପଚରାଯାଇଛି। କେତେ ହେବ? ଆମର 16 ସେଣ୍ଟିମିଟର ହେବ। ତାପରେ 42 ନମ୍ବରକୁ ଦେଖିବା। ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? କେତେ ଟଙ୍କା ଦେବାରେ ପିଲେ? ଆମେ ଦେଇଦେବା 10,000 ଟଙ୍କା ଗଣିଦେବାକୁ ପଡ଼ିବ। ତେଣୁ ଆମେ ଆମ୍ବୁଲାନ୍ସକୁ ରାସ୍ତା ଦେବା।
ତାପରେ 43 ନମ୍ବରରେ, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? କେବେଠାରୁ ଦିଆଯାଉଛି? ଆମର ଆନ୍ସର ଆସିବ ଅକ୍ଟୋବର 1, 2018 ମସିହା ଠାରୁ ଦିଆଯାଉଛି। ତାପରେ 44ରେ ଦେଖିବା, କୌଣସି ଏକ ସହରରେ 2011ରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଥିଲା 300 ଜଣ ଏବଂ 2013ରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 350 ଜଣ। ଏଣୁ 2011ରୁ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସଂଖ୍ୟାରେ କେତେ ବୃଦ୍ଧି ହୋଇଛି ବୋଲିକି ପଚରାଯାଉଛି। ଉତ୍ତରଟା ଆମକୁ ପରସେଣ୍ଟେଜରେ ବା ଶତକଡ଼ାରେ ଆଣିବାକୁ ପଡ଼ିବ। ଆନ୍ସର ଆସିଯିବ ଆମର ଅପସନ୍ ସି, ଓକେ, 16.2/3%। ଓକେ, ତାପରେ 16 ପଏଣ୍ଟ କହିଦେଲି, 16 ପୂର୍ଣ୍ଣ। ତାପରେ ଆମର 45 ନମ୍ବରରେ ପଚରାଯାଇଛି, ବୃତ୍ତର ପରିଧି କେତେ ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ ବୋଲିକି ପଚରାଯାଉଛି ଆମକୁ। ତ ଆମର ଉତ୍ତରଟା ଆମେ ନେବା ଅପସନ୍ ଡି। କେତେ ଆସିଯିବ ଆମର? 396। ତାପରେ 46ରେ ଦେଖିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ ବୋଲିକି ପଚରାଯାଇଛି। ତ 46ର ଆନ୍ସର ଆସିବ 15। ତାପରେ 47 ନମ୍ବରରେ, ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସ 4 ସେଣ୍ଟିମିଟର ଓ ବକ୍ରତଳର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର, ଏହାର ଆୟତନ କେତେ ଘନ ସେଣ୍ଟିମିଟର ଆସିବ ବୋଲିକି ପଚରାଯାଉଛି। କେତେ ଆସିବ? ଆମର ଅପସନ୍ ବି, 88 ଘନ ସେଣ୍ଟିମିଟର ଆସିବ। ତାପରେ 48କୁ ଦେଖିବା। 48ରେ ଆମକୁ ପଚରାଯାଉଛି, ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ପ୍ରିଜିମ୍ର ଉଚ୍ଚତା 10 ସେଣ୍ଟିମିଟର, ଏହାର ଭୂମିର ବାହୁତ୍ରୟ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ପ୍ରିଜିମ୍ର ଆୟତନ କେତେ ଘନ ସେଣ୍ଟିମିଟର ହେବ ବୋଲିକି ପଚରା ହେଇଛି। କେତେ ହେବ? ଆନ୍ସର ଆସିବ ଆମର 240। ତାପରେ ଦେଖିବା ଆମର 49 ନମ୍ବର। 49ରେ ରହିଛି, ଗୋଟିଏ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେବ? କେତେ ଆସିବ ଆମର? 49ର ଆନ୍ସର ହେବ ଡି, 6। ତାପରେ 50 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 50ରେ ଆମକୁ ପଚାରିଛି, ନିମ୍ନସ୍ଥ ମଧ୍ୟରୁ ଏକ୍ସର ମାନ କେତେ ହେଲେ 4 0 0 ଏକ୍ସ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେବ? ଆନ୍ସର କେତେ ଆସିବ? ଅପସନ୍ ବି, 3। ଓକେ, ତ ଯାହା ଯାହା ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ସେସବୁ ଆନ୍ସର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଲା। ଏଇଠୁ ଦେଖିକି ଆପଣ କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ତାକୁ ନିର୍ଣ୍ଣୟ କରିବେ। ଓକେ, ତ ମୁଁ ତ କିଛି ଭୁଲ କହୁନି, ଯାହା ଏମାନେ ଉତ୍ତର ଦେଇଛନ୍ତି ସେ ଉତ୍ତରଟାକୁ କେବଳ ମୁଁ ଆପଣମାନଙ୍କୁ ଦେଖାଉଛି। ତା ଭିତରୁ ଯଦି କିଛି ଭୁଲଭାଲ ଥିବ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲରେ ହେଉ, କୋଚିଂ ସେଣ୍ଟରରେ ହେଉ, ଯେକୌଣସି ଜାଗାରେ ପଚାରିକି ଡାଉଟ୍କୁ କ୍ଲିୟର କରିପାରିବେ। କିନ୍ତୁ ଦୋଷ ମୋତେ କେବେ ହେଲେ ଦେବନି, କାହିଁକିନା ଏଇଟା ମୁଁ ଦେଉନି, ଏଇଟା ସମ୍ବାଦ ଦ୍ୱାରା ଦିଆଯାଇଥିବା ପ୍ରଶ୍ନ ଆଉ ଉତ୍ତରକୁ ମୁଁ ଆପଣଙ୍କୁ ଦେଖାଉଛି। ତ ମୋଟ ଉପରେ ଯାହା ବି ହେଉ, ଆପଣଙ୍କର ପରୀକ୍ଷାଟା ଭଲ ହେଉ, ଏହା ହିଁ ମୋର ଇଚ୍ଛା। ତ କେବଳ ମୁଁ ତ କହୁନି ଏଇଟା ଆସିବ ବୋଲି, ଆପଣ ଆପଣଙ୍କର ଟିଚରକୁ ପଚାରିଲେ ସିଏ ବି କହିବେ ଯେ ଆପଣଙ୍କର ଏ କୋଶ୍ଚିନ୍ ଗୁଡ଼ାକ ଆସିବାର ସମ୍ଭାବନା ବହୁତ ଅଛି, କାହିଁକିନା ବହୁତ ଏକ୍ସପିରିଏନ୍ସ ଟିଚର ଏ କୋଶ୍ଚିନ୍କୁ ଆପଣଙ୍କୁ ପ୍ରୋଭାଇଡ଼ ପ୍ରତିବର୍ଷ କରିଥାନ୍ତି ଆଉ ଏଇ ବର୍ଷ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ଆମେ ସବଜେକ୍ଟିଭ କୋଶ୍ଚିନ୍କୁ ଦେଖିବା, କ'ଣ ସବୁ ଆମର ରହିବ ସିଲେକ୍ସନ୍। ସବଜେକ୍ଟିଭରେ ଦେଖନ୍ତୁ, ସେମାନେ ଯାହା ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ ପଢ଼ି ପଢ଼ିକି ଆମେ ସମୟ ନଷ୍ଟ କରିବାନି। ଏଇଟା ଆମର 1 ନମ୍ବରର ଏ, ତାର ଅରେ ଆମର ଏଇଟା ଅଛି। ତାପରେ ଆମର 1ର ବିରେ ଅଛି କ'ଣ ପ୍ରଶ୍ନ? 1ର ବିରେ ଆମର ଏଇଟା ଅଛି, ତାର ଅରେ ଆମର ଏଇ ପ୍ରଶ୍ନ ଅଛି। ଓକେ, ତାପରେ ଆମେ ଯିବା 2 ନମ୍ବରକୁ ଦେଖିବା। 2 ନମ୍ବର କୋଶ୍ଚିନ୍ରେ ଆମର ଏଇଟା ରହିଲା 2 ନମ୍ବର କୋଶ୍ଚିନ୍, ତାର ବି ଅରେ ଆମର ଏଇ କୋଶ୍ଚିନ୍ଟା ରହିଛି ଏ ପିରୁ। ଓକେ, ତାପରେ ଆମର ବିରେ ଏଇ କୋଶ୍ଚିନ୍ ଅଛି। ବିର ଅରେ କ'ଣ ଅଛି? ବିର ଅରେ ଅଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାପରେ ଆମେ 3 ନମ୍ବର କୋଶ୍ଚିନ୍କୁ ଦେଖିବା। 3 ନମ୍ବର କୋଶ୍ଚିନ୍ର ଏରେ ଆମର ଏଇଟା ଅଛି, ତାର ଅରେ ଏଇଟା ଅଛି। ତାପରେ 3ର ବିରେ ଏଇ କୋଶ୍ଚିନ୍ ଆସିଛି, ତାର ଅରେ ଏଇ କୋଶ୍ଚିନ୍ ଆସିଛି। ତାପରେ ଆମର 4 ନମ୍ବରରେ ଯେଉଁଟାକି ଆମର ଜ୍ୟାମିତିରୁ ଅଛି, ଜ୍ୟାମିତି ନାହିଁ, ଏଇଟା ଆମର ଟ୍ରିଗ୍ନୋମେଟ୍ରିରୁ ନାହିଁ, ଜ୍ୟାମିତିରୁ ହିଁ ଅଛି। 4 ଏରେ ଅଛି ଏଇ କୋଶ୍ଚିନ୍, ତାର ଅରେ ଅଛି ଏଇ କୋଶ୍ଚିନ୍। ତାପରେ ବିରେ ଅଛି ଏଇ କୋଶ୍ଚିନ୍, ତାର ଅରେ ଅଛି ଏଇ କୋଶ୍ଚିନ୍। ତାପରେ ଆମର 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 5 ନମ୍ବରରେ ଏଇ କୋଶ୍ଚିନ୍ ଅଛି, ତାର ଅରେ ଏଇ କୋଶ୍ଚିନ୍। ତାପରେ 5ର ବିରେ ଅଛି ଆମର ଏଇ କୋଶ୍ଚିନ୍, ତାର ଅରେ ଅଛି ଏଇ କୋଶ୍ଚିନ୍। ଓକେ, ଏ କୋଶ୍ଚିନ୍ରେ ଆମର ଏଇଟାକୁ ସେମାନେ ଦେଇଛନ୍ତି ଏ ଟେବୁଲକୁ, ୟାକୁ ନେଇକି ଆପଣ ସମାଧାନ କରିବେ। ତ ଆନ୍ସର ଯେହେତୁ ସମ୍ବାଦ ପକ୍ଷରୁ ଦିଆଯାଇନି, ତେଣୁ ମୁଁ ବି ଆପଣଙ୍କୁ ଦେଇନି।
କିନ୍ତୁ ମୋଟ ଉପରେ ବାର ବାର ଆପଣଙ୍କୁ କହିବି, ଏ ପ୍ରଶ୍ନ ଗୁଡ଼ାକୁ ଆପଣ ଯେକୌଣସି ଜାଗାରୁ ଉତ୍ତର ସଂଗ୍ରହ କରିକି ରେଡ଼ି ହୁଅନ୍ତୁ। ମୁଁ ତ ଆପଣଙ୍କୁ ଏଠି ଦେଇପାରୁନି, କାହିଁକି ନା ପ୍ରଶ୍ନ ଉତ୍ତର ଗଣିତର ସମାଧାନ କରିବାକୁ ହେଲେ ଆମକୁ ଭିଡ଼ିଓ ପୁରା ଘଣ୍ଟା ଘଣ୍ଟାକର ଭିଡ଼ିଓ ତିଆରି କରିବାକୁ ପଡ଼ିବ। କମ୍ ସମୟରେ ଆମେ ଗଣିତକୁ କେବେ ହେଲେ ରେଡ଼ି ହେଇପାରିବାନି। ସେଇଥିପାଇଁ ଉତ୍ତର ମୁଁ ଆପଣମାନଙ୍କୁ ଦେଇନି। ତେବେ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।